ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ପୀଡ଼ିତ ଚନ୍ଦ୍ରମା କ'ଣ କରିଥାନ୍ତି। ଆଗରୁ ବି ମଧ୍ୟ କହିଥିଲି, ଆଜି ଏକ ସୁନ୍ଦର ରେମେଡି ମଧ୍ୟ କହିବି ଆପଣଙ୍କୁ। ପୀଡ଼ିତ ଚନ୍ଦ୍ରମା ଆପଣଙ୍କର ମନୋବଳକୁ ଭାଙ୍ଗିଥାଏ, ଆପଣଙ୍କୁ ଉଦାସ କରିଥାଏ, ଆପଣ ଏକା ଏକା ବସିକି କାନ୍ଦିବାକୁ ଭଲ ପାଇଥାନ୍ତି, ଅନ୍ଧାର ଜାଗାରେ ରହିବାକୁ ପସନ୍ଦ କରିଥାନ୍ତି, କାହା ସହିତ ମିଶିବାକୁ ପସନ୍ଦ କରିନଥାନ୍ତି, ଓପେନ୍ ହେଇପାରିନଥାନ୍ତି, ଏକା ଏକା ରହିବା, ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ଭାବିବା। ବିଶେଷ ଭାବରେ ଇଏ ମାନେ ଅନ୍ଧାରକୁ ବେଶୀ ପସନ୍ଦ କରିଥାନ୍ତି, ଆଉ ଖୋଲା ହେଇପାରିନଥାନ୍ତି। ଆଉ ଗୋଟିଏ ଜିନିଷ ତାଙ୍କ ଲାଇଫ୍ ସହିତ ଘଟିଛି, ସେଟାକୁ ସେମାନେ ବାରମ୍ବାର ସେଇ ଘଟଣାକୁ ହିଁ ସେ ବାରମ୍ବାର ମନେ ପକାଇଥାନ୍ତି, ସେଥିରୁ ସେମାନେ ବାହାରି ପାରିନଥାନ୍ତି। ଏହା କରିବା ଦ୍ୱାରା ମାନସିକ ସ୍ଥିତି ବହୁତ ବିଗିଡ଼ି ଯାଇଥାଏ। ବେଳେବେଳେ କେହି କେହି ସେମାନେ ଡିପ୍ରେସନକୁ ଯାଇଥାନ୍ତି, ବହୁତ କଷ୍ଟ ଆସିଥାଏ, ବହୁତ ସମସ୍ୟା ମଧ୍ୟ ଆସିଥାଏ। ମାଆଙ୍କ ସହିତ, କୌଣସି ନାରୀମାନଙ୍କ ସହିତ ଏମାନେ ପୁରା ମିଶି ପାରିନଥାନ୍ତି। କୌଣସି ନାରୀ, ପୁରୁଷ ହୁଅନ୍ତୁ, ସେମାନେ ନାରୀଙ୍କ ଦ୍ୱାରା ବା କୌଣସି ନାରୀ ମଧ୍ୟ ନାରୀଙ୍କ ଦ୍ୱାରା ଏମାନେ ନାରୀ ଶତ୍ରୁ ଏମାନଙ୍କର ବହୁତ ଅଧିକ ହେଇଥାନ୍ତି। ଗୋଲ ଶରୀର, ସର୍ଟ ହାଇଟ୍, ଗୋଲ ଚେହେରା, ଗୋଲ ଗୋଲ ଶରୀର, ଏମାନଙ୍କର ବେଶୀ ଶତ୍ରୁ ବାହାରିଥାନ୍ତି। ଏମାନେ ଗୋଟେ ଜିନିଷକୁ ଏତେ ଭାବିବେ, ବହୁତ ଆଗୁଆ ଭାବି ନେଇଥାନ୍ତି। ଘଟଣାଟା ଯେତିକି ନ ଘଟିବ ତାକୁ କେତେ କେତେ ଆଗକୁ ସେମାନେ ଭାବି ନେଇଥାନ୍ତି। ସିଚୁଏସନକୁ ବହୁତ କିଛି ଗୋଟେ ଅଲଗା ମୋଡ଼କୁ ନେଇଯାଇଥାନ୍ତି, ନିଜକୁ ବହୁତ କଷ୍ଟ ଦେଇଥାନ୍ତି, ବହୁତ ଜଳକୁ ଦେଖିଲେ ଡରି ଯାଇଥାନ୍ତି। ଏସବୁ ପୀଡ଼ିତ ଚନ୍ଦ୍ରମାର ଲକ୍ଷଣ। କ'ଣ କରିବେ ଆପଣ? ଗୋଟେ ଛୋଟ କାଚର, କାଚ ହେଉଛନ୍ତି ଚନ୍ଦ୍ରମା, ତେଣୁ କାଚର ଗୋଟେ ଛୋଟ ବଟଲଟେ ନିଅନ୍ତୁ, କିଛି ଗଙ୍ଗା ଜଳ, ଗୋଲାପ ଜଳ ଆଉ କିଛି ଜଳ ଆପଣଙ୍କ ପାଖରେ, ଆପଣ ଏହାକୁ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ପାଖରେ ରଖନ୍ତୁ। ଢକନ ଦେଇଦେଲେ, ଆପଣଙ୍କର ପାଖରେ ରଖିଲେ, ପ୍ୟାକେଟରେ ରଖିଲେ, ଯୁଆଡ଼େ ଯିବେ ବ୍ୟାଗରେ ନେଇକି ଯିବେ। ଯଦି ଆପଣ କୌଣସି ଅଫିସରେ ବସୁଛନ୍ତି ନା, ଆପଣଙ୍କର ପାଖାପାଖି ଜାଗାରେ ତାକୁ ରଖନ୍ତୁ। ଏ ତିନିଟା ଜିନିଷକୁ ରଖିଥିବେ, ଗଙ୍ଗା ଜଳ, ଗୋଲାପ ଜଳ ଏବଂ ନର୍ମାଲ ଜଳ। ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହାକୁ ପୁରା ପାଖରେ ରଖିବେ। ଦେଖିବେ 15 ଦିନ ଭିତରେ ଆପଣଙ୍କର ପୂର୍ଣ୍ଣିମା ଦିନ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ରଖିବେ। ପୁଣି ଯେତେବେଳେ ଦେଖିବେ ଆପଣଙ୍କ ଭିତରେ ପରିବର୍ତ୍ତନ ବହୁତ ଆସିବ, ତାପରେ ପୁଣି କୃଷ୍ଣପକ୍ଷ ହେଇଯିବ, ତାପରେ ଶୁକ୍ଳ ପ୍ରତିପଦା ଠାରୁ ଆପଣ ପୁଣି ପୂର୍ଣ୍ଣିମା ପର୍ଯ୍ୟନ୍ତ ତାକୁ କରିଚାଲିବେ। ଏମିତି ତିନି ପକ୍ଷ, ତିନୋଟି ପକ୍ଷ ଶୁକ୍ଳ ପକ୍ଷରେ ଆପଣ କରିଚାଲନ୍ତୁ। ଆପଣଙ୍କର ଚନ୍ଦ୍ରମା ଯେତେ ପୀଡ଼ିତ ଅବସ୍ଥାରେ ଥାଆନ୍ତୁ ନା କାହିଁକି, କହିଛି ଆପଣଙ୍କୁ ଆଗର ଏପିସୋଡ଼ରେ କି ପୀଡ଼ିତ ଚନ୍ଦ୍ରମା ବିଷୟରେ, ଯଦି ସେମିତି ପୀଡ଼ିତ ଅବସ୍ଥାରେ ଅଛନ୍ତି ତେବେ ଏଇ ରିମେଡ଼ି ଦ୍ୱାରା ଆପଣ ସେ ଚନ୍ଦ୍ରମାଙ୍କୁ ବଳବାନ କରିବେ, ଆପଣ ନିଜେ ଷ୍ଟ୍ରଙ୍ଗ ହେଇଯିବେ। ଲୁଣ ଜଳରେ ସବୁଦିନ ଆପଣ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କର ମନୋବଳ ଯେଉଁ ଭାଙ୍ଗି ଯାଉଛି, ଆପଣ ବହୁତ ବେଳେବେଳେ ଆମର ପାଗଳାମି ମନରେ ସୃଷ୍ଟି ହେଇଥାଏ, ଆମେ ଜିନିଷକୁ ଠିକ୍ ଭୁଲ ଜାଣିପାରୁନଥାନ୍ତି। ବୟସ ଯେତେ ଅଧିକ ହେଲେ ବି ଆମେ ଛୋଟ ପିଲା ଭଳି ବ୍ୟବହାର କରିଥାନ୍ତି। ସେ କ୍ଷେତ୍ରରେ ଆପଣ ଏ ଉପାୟକୁ କରନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ମିଳିବ। କାରଣ ମନ ହେଉଛି ସବୁକିଛି। ଆଗ ମନକୁ ଠିକ୍ କଲେ ତ ଆମେ ସବୁ କାମ କରିପାରିବା। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।